ଜଣେ ସାଧୁଙ୍କ ଆଶ୍ରମରେ ଦୀପଟିଏ ଜଳୁଥିଲା। ସେହି ଦୀପରେ ଥିବା ତେଲ ସହିତ କିଛି ପାଣି ମିଶି ଯାଇଥିଲା। ସେହି ଦୀପରେ ଥିବା ପାଣି ଏବଂ ତେଲ ଭିତରେ ଝଗଡ଼ା ହେବାକୁ ଲାଗିଲା, କାରଣ ଦୀପ ଭିତରେ ପାଣି ତଳେ ରହିଥିଲା ଏବଂ ପାଣି ଉପରେ ତେଲ ଭାସୁଥିଲା। ପାଣି ତେଲକୁ କହିଲା, ମୁଁ ଲୋକମାନଙ୍କ ପାଇଁ ଜୀବନ। ବିନା ପାଣିରେ କେବେ ଜୀବଜଗତ ତିଷ୍ଠି ପାରିବ ନାହିଁ। ପାଣି ତେଲକୁ କହିଲା, ମଣିଷ, ପଶୁପକ୍ଷୀ, ଜୀବଜଗତ ମୋ ପାଇଁ ବଞ୍ଚି ରହିଛି। ସେଥିପାଇଁ ପାଣିକୁ ଜୀବନ କୁହାଯାଏ। ଆହୁରି ମଧ୍ୟ ପାଣି ତେଲକୁ କହିଲା, ତୁ ମୋ ଠାରୁ କେବେ ବି ବଡ଼ ହୋଇପାରିବୁ ନାହିଁ। ତୁ ତେଲ ହୋଇ ମୋ ଉପରେ କେମିତି ଭାସିବୁ? ପାଣିର କଥା ଶୁଣି ତେଲ ଟିକିଏ ହସିଦେଲା। ତାପରେ ତେଲ ପାଣିକୁ କହିଲା, ତୁ ଠିକ୍ କହିଛୁ, କିନ୍ତୁ ମୋ କଥା ତୁ କେବେ ବି ଚିନ୍ତା କରିଛୁ? ତୁ ଜାଣିଛୁ, ଯେତେବେଳେ ମୁଁ ତେଲ ରୂପରେ ବାହାରିଲି, ତା ପୂର୍ବରୁ ମୁଁ କ'ଣ ଥିଲି? ପ୍ରଥମେ ମୁଁ ଗୋଟିଏ ମଞ୍ଜି ଥିଲି। ମଞ୍ଜି ମାଟି ଭିତରେ ପୋତି ହେଲା। ଯେତେବେଳେ ମଞ୍ଜି ମାଟି ଭିତରେ ପୋତି ହେଲା, ମାଟି ସହିତ ସଂଘର୍ଷ କରି ବାହାରକୁ ବାହାରିଲା। ବାହାରକୁ ବାହାରି ସେହି ମଞ୍ଜିରେ ଛୋଟ ଗଜା ହେଲା। ତାପରେ ସେହି ଗଜାରୁ ଛୋଟ ଗଛଟିଏ ଜନ୍ମ ନେଲା। ସେହି ଛୋଟ ଗଛ ଧୀରେ ଧୀରେ ବଡ଼ ହେଲା। ଗଛଟି ବଡ଼ ହେଲା ପରେ ସେଥିରେ ଫୁଲ, ଫଳ ଇତ୍ୟାଦି ହେଲା। ସେହି ଫଳରୁ ପୁଣି ଥରେ ମଞ୍ଜି ହୋଇ ବାହାରିଲା। ସେହି ମଞ୍ଜିକୁ ଲୋକମାନେ ନେଇ କଳରେ ପେଶିଲେ। କଳରେ ପେଶିଲା ପରେ ସେହି ମଞ୍ଜି ତେଲ ରୂପରେ ବାହାରିଲା। ଏବେ ମୁଁ ତେଲ ହୋଇ ଦୀପରେ ରହି ନିଜେ ଜଳି ଅନ୍ୟମାନଙ୍କୁ ଆଲୋକିତ କରୁଛି। ତେଲ ପାଣିକୁ କହିଲା, ଏବେ ତୁ କହ, ତୋ ଜୀବନରେ ବେଶୀ କଷ୍ଟ ନା ମୋ ଜୀବନରେ ବେଶୀ କଷ୍ଟ? ଜୀବନରେ ସବୁଠାରୁ ଅଧିକ କଷ୍ଟ ମୁଁ କରିଛି, ତୁ ନୁହେଁ। ସେଥିପାଇଁ ମୁଁ ତୋ ଉପରେ ଭାସିବା ହିଁ ଠିକ୍। ତେଲର ଏହି କଥା ଶୁଣି ପାଣି ବୁଝିପାରିଲା, ସତରେ ତେଲର ପୂର୍ବ ଜୀବନ ବହୁତ କଷ୍ଟ ଥିଲା। ଯେତେବେଳେ କୌଣସି ଲୋକ ଆମ ସମ୍ମୁଖରେ ସଫଳତା ହାସଲ କରନ୍ତି, ଆମେମାନେ ଭାବନ୍ତି ତାଙ୍କ ଭାଗ୍ୟ ବହୁତ ଭଲ ଥିଲା, ସେଥିପାଇଁ ସିଏ ଅତି ଶୀଘ୍ର ସଫଳତା ପାଇଗଲେ। କେତେବେଳେ ବି ଆମେ ତାଙ୍କର ପୂର୍ବ ଅବସ୍ଥାକୁ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ସଫଳତା ପାଇବା ପୂର୍ବରୁ ସିଏ କେତେ ସଂଘର୍ଷ କରିଥିଲେ, ତାଙ୍କ ଜୀବନରେ କେତେ ଦୁଃଖ ଏବଂ ସମସ୍ୟା ଆସିଥିଲା, ସେସବୁ କଥା ଆମେ କେବେ ବି ଚିନ୍ତା କରନ୍ତି ନାହିଁ। ଆଜି ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଆମେ କେବେ ବି ସେମାନଙ୍କର ବିତି ଯାଇଥିବା କାଲିକୁ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ସେଦିନ ସେମାନେ କେତେ ଯେ ସଂଘର୍ଷ କରିଥିଲେ, ସେ କଥା ଆମେ ଜାଣିପାରନ୍ତି ନାହିଁ। ଆମେ ସେମାନଙ୍କର ବର୍ତ୍ତମାନକୁ ଦେଖି ଯେଉଁ ନିଷ୍ପତ୍ତି ନିଅନ୍ତି, ତାହା କେବେ ବି ଉଚିତ ନୁହେଁ। ସେଥିପାଇଁ କାହାକୁ କିଛି ବି କହିବା ପୂର୍ବରୁ ଅନ୍ତତଃ ଥରୁଟିଏ ଭାବିନେବା ଉଚିତ, ମୁଁ ଅନ୍ୟକୁ ଯାହା କହିବାକୁ ଯାଉଛି ତାହା କେତେ ଦୂର ଉଚିତ ଏବଂ କେତେ ଦୂର ଅନୁଚିତ।